ଦୁର୍ଗା ମାଇ କି!
ରାଜଦ୍ୱାରେ ସର୍ବଦ୍ୱାରେ ଜୟଯୁକ୍ତ କର, ଆରୋଗ୍ୟ ରଖିଦିଅ, ସଜ୍ଞାନ ସଦ୍ବୁଦ୍ଧି ସଚରିତ୍ର ଦିଅ, ଜଗତର କଲ୍ୟାଣ କର ମା କୃପାମୟୀ ମା।
ଚାଲ, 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 ଚାଲ।
ଭାଇ, ଟିକେ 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 ଆଜ୍ଞା, ଟିକେ।
ବର୍ଷା ମିଶ୍ର, ଅତାବିରା। ବହୁତ ଖୁସି ଲାଗିଲା ଯେତେବେଳେ ମାନେ ଆମେ ସମସ୍ତେ ଲାଇଭ୍ ଦେଖୁଥିଲୁ ତାଙ୍କୁ ଯେତେବେଳେ ଅଲିମ୍ପିକ୍ ଚାଲିଥିଲା, ତ ମନରେ ଆଶା ଥିଲା କି ନା ସେ ଯେମିତି ହଉ ଆଣିକି ହିଁ ଆସିବେ ଗୋଲ୍ଡ। ଆଉ ଯେତେବେଳେ ମାନେ ଆମେ ଜାଣିଲୁ କି ନାଇଁ ସେ ଗୋଲ୍ଡ ଜିତି ସାରିଛନ୍ତି, ତ ସେ ସମୟରୁ ଯେଉଁ ମାନେ ମନର ଫିଲିଙ୍ଗସଟା ଥିଲା, ସେଟା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏତେ ଖୁସି, ଏତେ ଖୁସି ଯେ ଏତେ ଖୁସି କେବେ ପୂର୍ବରୁ ହୋଇନଥିଲା। ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ର୍ୟାଲିଟା ଷ୍ଟାର୍ଟ ହେଇଥିଲା ଗୋଡ଼ବଗା ସମଲେଇ ମନ୍ଦିରରୁ ଏବଂ ସେଇଠରୁ ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ର୍ୟାଲିଟା ଚାଲିଥିଲା। ଆଉ ମଝିରେ ମାନେ ଯେଉଁ ଯାତ୍ରା ଯାନିଯାତ୍ରା ହୋଇଥାଏ, ତାଠାରୁ ବି ମଧ୍ୟ ଅଧିକ ଲୋକମାନେ ରାସ୍ତା କଡ଼ରେ ଠିଆ ହୋଇକି ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଯେତେ ଅନୁଷ୍ଠାନ ଅଛି, ଯେତେ ସ୍କୁଲ ଅଛି, ସମସ୍ତେ ମାନେ ସମସ୍ତଙ୍କ ମନରେ କିଛି ଅନ୍ୟ ହିଁ ଉତ୍ସାହ ଥିଲା। ସେ ଖୁସି କେବେ ବୟାନ କରିହେବ ନାହିଁ ଭାଷାରେ।
ଆଉ ବିଶେଷ ଅନୁରୋଧ, ମ୍ୟାକ୍ସିମମ୍ ସଂଖ୍ୟା 10 ସେ ସଂଗଠନ ତ ଯେତେ ସମୟ କମ ଦେଇପାରମା ସେତେ ଭଲ ହେବା। ସମୟ ତ ବହୁତ ସମ୍ବର୍ଦ୍ଧିତ କରିବେ ଭାଇ ପ୍ରମୋଦ ଭଗତଙ୍କୁ। ସମ୍ବର୍ଦ୍ଧିତ କରୁଛନ୍ ସେ ସାନ ଭାଇ ପ୍ରମୋଦ ଭଗତ। ସ୍ଲୋଗାନ ନାହିଁ କିଛି। ଆମେ ନିଷ୍ପତ୍ତି ହେଇଛେ କେବଳ ପ୍ରମୋଦ ଭଗତ କ୍ଲବ ଗଠନ କରେ ଆମ ସହର ଆମ ଦାୟିତ୍ୱ। ଶ୍ରୀ ସତ୍ୟସାଇ ସେବା ସମିତି। ଅଖିଳ ଭାରତୀୟ ମାରବାଡ଼ି ସମିତି। ତାରପରେ ହେଲ୍ପ ଏଭର। ତାରପରେ ବଜରଙ୍ଗ ଦଳ। ଟିକେ ଜାଗା ଦଉ। ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ସ୍ଲୋଗାନ ନାଇଁ, ସ୍ଲୋଗାନ ନାଇଁ, ଟିକେ ଆସ, ଛାଡ଼ିଦିଅ ଭାଇ ଟିକେ। କରୁଛନ୍, ତାଙ୍କର ଲାଗି ବି ଗୋଟେ କରତାଳି ହଉ। ଦୁଇ ଜଣ ପ୍ରତିଭା ବରଗଡ଼ ଓଡ଼ିଶାର ଆମର ମାଟିର, ଦୁଇ ଜଣ ଆମର ମାଟିର ଛୁଆ। ଭାଇ ଚନ୍ଦନକେ ଅନୁରୋଧ କରୁଛେ, ସେ ବି ଲେଗ କ୍ରିକେଟରେ ଭାରତୀୟ ଦଳର ଅଧିନାୟକ ଚନ୍ଦନ, RMC colony ମା ଦୁର୍ଗା ପୂଜା କମିଟି।
ଲିପିକା ସେଠ, ଅନ୍ତର୍ଜାତୀୟ ପର୍ବତାରୋହୀ। ଆଉ ଆଜି ଯେନ୍ ପ୍ରମୋଦ ଭାଇ, ବଡ଼ ଭାଇର ସେ ସୁନା ପୁଅ ଆମର ସୁନା ଜିତିକିରି ଆସିଛନ୍ ଆମର ଜନମ ମାଟିକେ, ଆମର ଅତାବିରା ବରଗଡ଼। ସାରା ପୃଥିବୀରେ ସେ ଜିତିଛନ୍, ତ ବହୁତ ଗର୍ବର କଥା ହେ। ଆଉ ଯେନ୍ ହିସାବେ ଆଜି ତାଙ୍କୁ welcome କରାହେଇଛେ, ସେଥିରେ ମୁଇଁ ସାମିଲ ଅଛେ, ବହୁତ ଖୁସି ଲାଗୁଛେ। ଆଉ ଯେନ୍ ହିସାବେ ସମସ୍ତେ ତାଙ୍କୁ କରେଜ କରୁଛନ୍, ଜାନୁଛନ୍ ଯେ ଜିନିଷଟା କାଣା ଏ, ଖେଲରେ କାଣା ଅଛେ, ତ ନିଶ୍ଚିତ ଭାବେ ଆଜି ମତେ ମାନେ ଲାଗୁଛେ କି ଆଜି ସମସ୍ତେ ଜାଣିଲେ ଯେ ଖେଲରେ କାଣା ଅଛି, ତ ସମସ୍ତେ ନିଶ୍ଚିତ ଭାବେ ସପୋର୍ଟ କରିବେ ତାଙ୍କର ପୁଅ ଝିଅ ସମସ୍ତଙ୍କୁ, ଆଉ ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରମୋଦ ଭଗତ ହେବାର ଲାଗି ଚେଷ୍ଟା କରିବେ।
ମୋର୍ ପ୍ରତି ଯେନ୍ ବିଶେଷ ମାନେ ଅଛି, ଏଇଟା ହିଁ ମତେ ଆଉ ଆଗକେ ପ୍ରୋତ୍ସାହିତ କରବା କି କେନ୍ତା ମୁଇଁ ଯାଇକିରି ଆଗକେ ଆଉ 2024ରେ ଅଲିମ୍ପିକରେ, 2028ରେ ମୁଇଁ ଚେଷ୍ଟା କରବି କି ଆମର ଅତାବିରା ଫିର୍ ନା ଫିର୍ ବିଶ୍ୱରେ ଲହରାବ ଆଉ ଅତାବିରାକେ ଆଉ ବିଶ୍ୱରେ ଯେନ୍ ଇଥର ଯେନ୍ ଟିକେ ଅଛି ରହି ବି ଯାଇଥିବା, ସେଥର ପୁରା ସବୁ ଜାନବେ, ବିଶ୍ୱ ଲୋକ ଜାନବେ ଆର୍ ଗୋଟେ ଗୋଟେ ଲୋକ ଜାନବେ କି ଅତାବିରା କାଁ ଗାଁ ହେ ଆର୍ ଅତାବିରାରୁ କେନ୍ କେନ୍ ଲୋକ ମାନେ ବାହାରିଛନ୍। ଏଇଟା ଆଉ ଗୋଟେ କଥା, ମୁଇଁ କେନ୍ସି ଜାଗାରେ ଭାବୁକ ନାଇଁ, ମୁଇଁ ବହୁତ ଜାଗା ଯାଇଛେ, ଫିର୍ ବି କେନ୍ସି ଜାଗାରେ ମୋର ଆଖିର ଲୁହ ନାଇଁ ବାହାରି। ଆର୍ ଆଜି ଆପଣମାନଙ୍କର ଏଇ ସମ୍ପର୍କ ଯେନ୍ ଯୁଡ଼ି ହେଇକିରି ଏକତ୍ର ମତେ ଯେନ୍ ଫେଲିସିଟେସନ୍ କଲେ ଆଉ ମୋର ଯେନ୍ ରେଲି ବାହାର କଲେ, ଯେନ୍ଟାକି ମୋର୍ ଲାଗି ଗୋଟେ ସ୍ମରଣୀୟ ଥିଲା ଆର୍ ଜୀବନ ମରବାର ଯାକ ମୁଇଁ ଏଟାକେ ନାଇଁ ଭୁଲେ। ଆଉ ମୋର ସମସ୍ତଙ୍କୁ ମୋର ଜୁହାର। ନୂଆଖାଇ ଏବେ ଦିନେ 2 ଦିନ ହେଲା ଯାଇଛି, ବଟ୍ ମୁଇଁ ବହୁତ ଚେଷ୍ଟା କରିଥିଲି ନୂଆଖାଇରେ ଆସିବାରଟା, ବଟ୍ ମୁଇଁ ଆସି ନାଇଁ ପାରିଲି। ତ ଏଇ ନୂଆଖାଇରେ ଗୋଟେ ମୁଇଁ ଭାବୁଛେ କି ଗୋଟେ ବହୁତ ଭଲ ମୁଇଁ ଗୋଟେ ଗିଫ୍ଟ ଆଣିଛେ ନୂଆଖାଇରେ, ବଟ୍ ମୁଇଁ ଲେଟ୍ ହେଇଯାଇଛେ, ବଟ୍ କିଛି ନାହିଁ। ଆମେ ଏଇ ନୂଆଖାଇ, ଏଇ ଯୋଉ ନୂଆ ବର୍ଷର ନୂଆଖାଇ ଯେନ୍ଟା ଏଇଟା ଏଥର ହେଇଛି, ଏଇ ନୂଆଖାଇରେ, ଆଗାମୀ ନୂଆଖାଇରେ ଗୋଟେ କଥା ରହିବା କି ଆର ବର୍ଷ ପ୍ରମୋଦ ଭଗତ ନୂଆଖାଇ ବେଲେ ଗୋଲ୍ଡ ଆଣିଥିଲା ଆଉ ଆମେ ନୂଆ ଖାଇବା, ନୂଆ ପିଲା, ନୂଆ ଗୋଲ୍ଡ ମେଡାଲ ସହିତ ନୂଆଖାଇ ପାଳନ କରିଥିଲା। ଏଇଟା ମୋର ଲାଗି ବି ବହୁତ ଗର୍ବର କଥା କି ମୁଇଁ ଏତେ ବାଟ ଗଲି, ଆପଣଙ୍କର ସମସ୍ତ ସହଯୋଗ ଥିଲା ଆଉ ଏତେ କଲି। ଆଉ ଆମର ପ୍ଲେୟାର୍ସ କ୍ଲବ, ଯେନ୍ମାନେ କି ମୋତେ ଖେଲବାରେ ସବୁ ବହୁତ ସହଯୋଗ କଲେ ଆଉ ଆଗକେ ବଢ଼ାଲେ। ଆଉ ବହୁତ ଗୁଡ଼ାଏ ଯେଉଁମାନେ ୱେଷ୍ଟର୍ଣ୍ଣ ଆଡଭେଞ୍ଚର, ଯେନ୍ମାନେ କି ସଂସ୍ଥା ଗୁଡ଼ା ଅଛନ୍ତି, ଆସୋସିଏସନ୍ ଗୁଡ଼ାକ ଅଛନ୍ତି, ଫାଉଣ୍ଡେସନ୍ ଅଛନ୍ତି, ଯେମାନେ କି ସରକାରୀ ବେସରକାରୀ, ସମସ୍ତେ ମୋତେ ସହଯୋଗ କରିଥିଲେ ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି, ଯେନ୍ଟାକି ମୋର ଆଗାମୀ ଯେନ୍ ମୁଁ ଆଗକେ ପ୍ରିପାରେସନ୍ କଲି ଏତେ ବାଟ ପହଞ୍ଚି ପାରିଲି।